ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଗତ ଦିନେ ବରପାଲି କଲେଜରେ ବିଜେପୁରର ଏମଏଲଏ ରୀତା ସାହୁଙ୍କୁ ସମ୍ବର୍ଦ୍ଧିତ କରାଗଲା। ଉକ୍ତ ଅବସରରେ କଲେଜର ବହୁ ଛାତ୍ରଛାତ୍ରୀ ତଥା ଷ୍ଟାଫ୍ ଉପସ୍ଥିତ ଥିଲେ। ସମ୍ବର୍ଦ୍ଧନା ସଭାରେ କଲେଜ ତରଫରୁ କଲେଜର କେତେଟା ସମସ୍ୟା ବି ଏମଏଲଏଙ୍କ ସାମ୍ନାରେ ରଖାଯାଇଥିଲା। ନିଜର ଭାଷଣରେ ଏମଏଲଏ କେତେଟା ସମସ୍ୟାର ସମାଧାନ ଲାଗି ପ୍ରତିଶ୍ରୁତି ଦେଲେ। ସଭାରେ କଲେଜର ପ୍ରିନ୍ସିପାଲ ରଞ୍ଜନ କୁମାର ପାଣିଗ୍ରାହୀ, ସୌଦାମିନୀ ପାଣ୍ଡେ, ଧୀରଜ କୁମାର ତ୍ରିପାଠୀ, ଅଲେଖ ମହାନନ୍ଦ, ଉତ୍ତର କୁମାର ଗଡ଼ତିଆ ତଥା ସମ୍ବିତା ପ୍ରଧାନ ଆଦି ଉପସ୍ଥିତ ରହି ତାଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ। ଧନ୍ୟବାଦ, ଜୁହାର।
Including staff and student marks. Again, I welcome Honorable MLA of our constituency, Mrs. Rita. I personally welcome Mrs. Rita Sahu.
ଅସୁବିଧା ହେଲା କଲେଜରେ ପୂର୍ବତନ ବିଧାୟକ ସ୍ୱର୍ଗତ ଶୋଭନ ସାହୁଙ୍କ ଦ୍ୱାରା କିଛି କାର୍ଯ୍ୟ ହୋଇଥିଲା। ସେ ଭିତରେ ଗୋଟେ ରହିଛି ରୋଡ କାମଟା। ଏଇଟା ଆପଣଙ୍କର ଦ୍ୱାରା ପ୍ରେରିତ ହୋଇ କିଛି ମାତ୍ରାରେ ହେଇଛି। ସେଇଟା କଲେଜ ଭିତରେ ଥିବା ରୋଡଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ଛାତ୍ରଛାତ୍ରୀଙ୍କ ତରଫରୁ ଅନୁରୋଧ କରାଯାଉଛି ଆପଣଙ୍କୁ।
ଆମର କଲେଜର ସମସ୍ୟା ଗୁଡ଼ିକ ଆମର ପ୍ରିନ୍ସିପାଲ ସାର୍ କହିଲେ, ମାନବ ସାର୍ କହିଲେ, ନିଶ୍ଚିତ ଭାବରେ ମୁଁ ବାଉଣ୍ଡ୍ରିକେ ବେଶୀ ଗୁରୁତ୍ୱ ଦେବି ଆମର ଲେଡ଼ିଜ୍ ମାନଙ୍କର ସୁରକ୍ଷା ଲାଗି। ଆଉ ଯେନ୍ଟା ବି ଅସୁବିଧା ରହିଯାଇଛେ, ମୋ ସ୍ୱାମୀଙ୍କର ଅଧୁରା ସ୍ୱପ୍ନ ନିଶ୍ଚିତ ଭାବେ ମୁଁ ପୂରଣ କରିବି। ଆଗାମୀ ଦିନରେ ମୋ ପାଖରେ ଆହୁରି 4.5 ବର୍ଷ ଅଛି, ମୁଇଁ କଲେଜ ପ୍ରତି ଦୃଷ୍ଟି ଦେବି ଆଉ ଆମର।